ସମସ୍ତେ ଜାଣିଛନ୍ତି ହେଲା, ସମସ୍ତେ ଜାଣିଛନ୍ତି। ତାକୁ କାହିଁ ବାନ୍ଧିଲେ? ଆମେ ତିନି ଜଣ ଯାକ ବାଡ଼େଇଲେ। ସେ ତ ଭୁଲ କାମ କରିନି, କାହିଁ ବାଡ଼େଇବ? ମୋ ସ୍ୱାମୀ ଏତେ ଦିନ ପାଇଲା ବୋଲେ ମୁଁ ପାଖରେ ରହିଗଲି। ପିଲା ବାପା ହେଇଛି ବୋଲେ ରହିବି ନାହିଁ କହିଲ? ରହିବି ନାହିଁ କହିଲ? ଆଇଲା ଏତେ ଦିନକୁ ବୋଲେ ମୁଁ ତା ପାଖରେ ରହିଥିଲି। ଜଣେ ଆଇକି ଦେଖିଲା, ଯିଏ ବାନ୍ଧିଥିଲା ଆଇଲା, ଦେଖିଦେଇ ଗଲା। ମୁଁ ତା ପାଖରେ ଥିଲି, ମୁଁ ହେଲା ତା ପାଖରେ ମୁଁ ବସିଥିଲି, ନହେଲେ ଶୋଇଥିଲି, ନହେଲେ ଯୋଉଟା କରି। ତାଙ୍କେ ଆଙ୍କେ ଚିକେନ୍ ରୋଷେଇ କରୁଥିଲେ, ଚିକେନ୍ ରୋଷେଇ କରୁଥିଲେ ଆଙ୍କେ ଦୁଇ ଜଣ ହେଇକରି ଏ ବାବୁ ସାଙ୍ଗରେ। ତାଙ୍କୁ ତ ମୁଁ ଚିହ୍ନିନି କି ଦେଖିନି କେବେ ମୁଁ। ଏ ତ ମୋ ଜିନ୍ଦଗିଟା ଅଛି, ମୋର ଜୀବନ ସାଥୀ ଭଳିଆ। ଆଉ କେମିତି କହିବି କାହିଁ କୁହ? ତାକୁ କେମିତି ବାନ୍ଧି ରଖୁଛି? ଏତେ ଗୋଟେ ବାଡ଼େଇବେ, ନହେଲେ କଥାରେ କହିବାର ଅଛି ନା। ପୋଲିସ ଫୋଲିସ ଡକେଇବ, ନହେଲେ କଥାରେ କହିବାର ଅଛି ନା। ଏତେ ବେଶୀ ବାଡ଼େଇଛନ୍ତି।
ତମେ ଏବେ କ'ଣ ନିଷ୍ପତ୍ତି ନେବାକୁ ଚାହୁଁଛ?
ମୁଁ ତାର ବିନା ମୁଁ ବଞ୍ଚିପାରିବିନି।
ନାଇଁ, ଏବେ କିଏ ବାଡ଼ା ବାଡ଼ି କରୁଛି କ'ଣ ବୋଲି କ'ଣ ଥାନା ଫାନା ଯିବ କି?
ଥାନା କାହିଁକି ଯିବୁ? ତାଙ୍କେ ନେବେ କି ଥାନାକୁ? ଆମକୁ ଦୁଇ ଜଣ ଯାକ ନିଅନ୍ତୁ। ମୋର ପିଲା ଚାରିଟା ଅଛନ୍ତି, ପିଲା ଚାରିଟା ଯାକ ଧରି ଯିବାର ଅଛି। ଗାଁ ଲୋକ ନେବାର ଇଚ୍ଛା ଅଛି ବୋଲେ ନିଅନ୍ତୁ। ମୁଁ ତା ବିନା ମୁଁ ବଞ୍ଚିପାରିବିନି। ସେ ଯୋଉଠି ମରିବ, ମୁଁ ସେଠି ମରିବି।
ତମ ସ୍ୱାମୀ ଅଛନ୍ତି?
ହଁ, ଅଛି ତ। ଥିଲେ ଆମେ ତାର।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମ ପଞ୍ଚାୟତ ନିକଟ ଇନ୍ଦିରାବାସ ସାହିରେ ଘଟିଛି ଏକ ନିନ୍ଦନୀୟ ଘଟଣା। ପରକୀୟା ପ୍ରୀତି ଯୋଗୁଁ ମହିଳାଙ୍କୁ ଅଟକ ରଖିବା ସହ ଦୁଇ ଯୁବକଙ୍କୁ ସୋଲାର ଖୁଣ୍ଟରେ ବାନ୍ଧିଲେ ଇନ୍ଦିରାବାସ ଗ୍ରାମବାସୀ। ମାଣିକପୁର ଇନ୍ଦିରାବାସର କୁମାରୀ ନାୟକଙ୍କ ସ୍ୱାମୀ ଦାଦନ ଖଟିବାକୁ ଅନ୍ୟତ୍ର ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ନୂଆପଡ଼ା ଗ୍ରାମର ରବି ଗୌଡ଼ଙ୍କ ସହ ସମ୍ପର୍କ ରଖି 3 ମାସର ଗର୍ଭବତୀ ହୋଇଛନ୍ତି। କୁମାରୀଙ୍କ ଡଜନଟି ପିଲାଛୁଆ ଥିବା ସେ କହିଛନ୍ତି। 8ଟି ପୁଅ, 2ଟି ଝିଅ ଏବଂ 2ଟି ସନ୍ତାନ ମରିଯାଇଥିବା ମହିଳା ନିଜେ କହିଛନ୍ତି। ତେବେ ଏହି ଘଟଣାକୁ ଗ୍ରାମବାସୀ ବାରମ୍ବାର ବିରୋଧ କରି ଆସୁଥିଲେ ମଧ୍ୟ କୁମାରୀ ଏହାକୁ କର୍ଣ୍ଣପାତ କରୁନଥିଲେ। ସବୁଦିନ ଭଳି କୁମାରୀଙ୍କ ଘରକୁ ରବି ଓ ତାର ସହଯୋଗୀଙ୍କୁ ଗ୍ରାମବାସୀ କାବୁ କରି ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ବୁଝାସୁଝା ହେବାରୁ ଦୁଇ ଜଣ ଯୁବକଙ୍କୁ ଗାଁ ଲୋକେ ଛାଡ଼ି ଦେଇଥିଲେ। ପରେ ଗ୍ରାମବାସୀଙ୍କ ବୁଝାସୁଝା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ କୁମାରୀଙ୍କ ଏହି ପରକୀୟା ପ୍ରୀତି ଘଟଣାକୁ ଗ୍ରାମବାସୀ ନିନ୍ଦା କରିଛନ୍ତି।
ତାଙ୍କ ପାଇଁ ନିଷ୍ପତ୍ତି ଶେଷରେ ଏଇଆ ହେଲା ଯେ ସବୁ ବୁଝାମଣା କରି ସିଏ ରଖିବି, ତାଙ୍କୁ ମୋ ସ୍ତ୍ରୀ ଭାବେ ରଖିବି ବୋଲି କହିଲା। ଆଉ ସେଥିପାଇଁ ଆମେ ଗାଁ ଲୋକ ବୁଝାବୁଝି କରିକିରି ଆଉ ତାଙ୍କୁ ଆଉ ରଖିବି ବୋଲି କହିବାରୁ ଆଜ୍ଞା ଛାଡ଼ିଦେଲୁ ଆମେ। ଆଉ ଯଦି ସେମିତି ଯଦି ହେବ ବୋଇଲେକିରି ଆଉ ମାନିବାର ନାହିଁ, ପୋଲିସ ଡକେଇକି ତାଙ୍କୁ ବାନ୍ଧି ଧରି ପଳେଇ ଯାଆନ୍ତୁ। ଆଉ ପିଲା ଛୁଆ ଦାଖର ସବୁକୁ ଧରିକି ଯିବେ। ତାଙ୍କ ଦେଶ, ତାଙ୍କ ସ୍ୱାମୀ ତ ବାହାରକୁ ପଳେଇଛନ୍ତି ବିଦେଶ। ସେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ହଉ ବୋଲିକି ଗାଁ ଲୋକ ମାନିକି ଆମେ ରହୁଛୁ। ତା ବୋଲିକିରି ଆମେ ମା ଭଉଣୀମାନେ ସମସ୍ତେ ଅଛୁ। ଆମ ସ୍ୱାମୀମାନେ ହେଲେ ତ ବାହାରକୁ ଯାଇଛନ୍ତି ନା, ଆମ ତାଙ୍କ ପ୍ରଭାବ ଆମକୁ ପଡ଼ୁଛି ନା। ତାଙ୍କେ ଆଉ ଜାଣିପାରୁନାହାନ୍ତି। ତାଙ୍କେ ସମସ୍ତେ ଆସିକିରି ଆଉ ସେମିତି ଗୋଟେ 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 ଧରିକି ଆଉ ଆଣିକିରି ଘରେ ପୂରେଇକିରି ସେମିତି ଇଏ କରୁଛି। ସେଥିପାଇଁ ବୋଲି ତାଙ୍କୁ ବାନ୍ଧି ରଖିଥିଲୁ।
ଆଚ୍ଛା, ତ ଏଇଠି ଏବେ ଯୋଉ ଦିଟା ଯୁବକକୁ ବନ୍ଧା ହେଇଛି, ତମେ ମଧ୍ୟ
ଯୁବକ ବୋଲେ ତାଙ୍କେ ଧରିକି ଆଇଲେ, ମୋ ଭାଇ ବୋଲେ ଧରିକି ଆସିନେଲେ ହେଲା କି। ଆଙ୍କେ ତ ଦିଲ୍ଲୀ ଆଇଥାଉଛନ୍ତି, ଦିଲ୍ଲୀ ଯାଇଥାଉଛନ୍ତି।
ଆଙ୍କ ନାଁ କ'ଣ?
ତାଙ୍କ ନାମ
ହେଲା, ହଁ, କୁହ କୁହ। ହଁ, କ'ଣ ପାଇଁ ବାନ୍ଧିଛନ୍ତି ତାଙ୍କୁ?
ଗାଁ ଲୋକଙ୍କ ପାଇଁ ମୁଁ ଆଙ୍କ ତଳେ ବସିଥିଲି ମୁଁ। ତାଙ୍କେ ଏବେ ସକାଳୁ ଆସିଲେ, ମୁଁ ତ ନଥିଲି, ମୁଁ ରାମଗିରି ପଳେଇ ଯାଇଥିଲି, ସମଧି ଘରୁ ପଳେଇ ଯାଇଥିଲି। ଆସିଲି, ଗୋଡ଼ ପାଇଁ ପଳେଇ ଯାଇଥିଲି। ଆଠଟା ଏବେ ତାଙ୍କେ ସକାଳ ଆସିଲେ, ପରିବା ସବୁ ପଠେଇ ଦେଇଥିଲେ, ବସ୍ରେ ପଠେଇ ଦେଇଥିଲେ। ଆଉ ତାଙ୍କେ ପଳେଇ ଯାଇଥିଲେ। ଆଇଛି କି ନାହିଁ ବୋଲି ଦେଖିବାକୁ ଆସିଥିଲେ। ଆଉ ତାଙ୍କେ ତାଙ୍କ ଭାଇକି, ଭାଇ ନା ସାଙ୍ଗ ନା କ'ଣ, ତାକୁ ଧରିକି ଆସିଛନ୍ତି। ଇଏ ତ ଡେଲି ଆସୁଛି। ଆମ ଡେଲି ନ ଆସିଲେ ମୁଁ ଡେଲିଭରି କେମିତି ରହିବି?
ତମେ କ'ଣ ଅଛ ତାଙ୍କର? ଗର୍ଭବତୀ ଅଛ?
ହଁ।
କେତେ ମାସର?
3 ମାସ।
ଆଗରୁ ପିଲା ଛୁଆ କେତେ ଅଛ?
ଅଛନ୍ତି ଡଜନଟି। ଡଜନଟି।
ଡଜନଟି ପିଲା ଛୁଆ ଅଛନ୍ତି। ଆଚ୍ଛା, ତ ଆଙ୍କ ସହିତ ତମର କ'ଣ ପ୍ରେମ ସମ୍ପର୍କ ହେଇଯାଇଛି? ତମ ସ୍ୱାମୀ ଆଗରୁ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ସ୍ୱାମୀ କୋଉଠି ଅଛନ୍ତି?
ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି। ଆଚ୍ଛା, ହେଲେ ଆଜି ଆଉ ମାନେ କେତେବେଳେ ଧରିଲେ ତମ ଗାଁ ଲୋକ?
ଏବେ ଧରିଲେ 8ଟା ହେବନି।
ବନିତା ପାଇକ।
କୋଉ ଗାଁ?
କ'ଣ ପାଇଁ ବନ୍ଧା ହେଇଛି ତିନି ଜଣ?
ସେ ମାଇକିନା ଖରାପ କାମ କରୁଛି ବୋଲି ବନ୍ଧା ହେଇଛି ତାଙ୍କୁ।
କେବେଠୁ ଏମିତି ଖରାପ କାମ
ହେଲାଣି ପ୍ରାୟ ଥରେ, ପ୍ରାୟ କେତେ ହେଲାଣି, ବର୍ଷେ ଦେଢ଼ ବର୍ଷ ହେଲାଣି, 2 ବର୍ଷ ହେଲା। ଆଗରୁ 2 ବର୍ଷ ଛାଡ଼ିକି ତାଙ୍କ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି ପଳେଇ ଯାଇଥିଲା। 2 ବର୍ଷ ରହିଲା, ତାପରେ ଆସିଲା। ଆସିକି ତା ସ୍ୱାମୀ ହଁ ମୋ ମାଇକିନା ଆସିଲା ବୋଲିକି ରଖିଲା। ତାପରେ ତା ସ୍ୱାମୀକୁ ଦେଶକୁ ଛାଡ଼ିଦେଲା। ତାପରେ ସେ ଅଣ୍ଡରାମାନଙ୍କୁ ଡାକି ଡାକି ଘରେ ରଖୁଛି।
ଏବେ ଦି ଜଣଙ୍କୁ ଯୋଉ ବନ୍ଧା ହେଇଛି, ଏମାନେ ଦି ଜଣ କ'ଣ କରୁଥିଲେ ଆଜି?
ସେମାନେ ପ୍ରାୟ ଥର ଆସିଲେଣି ସାର୍, ବହୁତ ଥର ଆସୁଛନ୍ତି। ହେଲା, ଆସୁଛନ୍ତି, ଆଉ କ'ଣ କରୁଛନ୍ତି ସେଟା ଆମେ ଜାଣିନୁ, କିନ୍ତୁ ସେ ପ୍ରେମ ସମ୍ପର୍କ ଅଛି ବୋଲି କହୁଛନ୍ତି ତାଙ୍କେ। ହେଲା, ସେ ମାଇକିନା ବି କହୁଛି, ସେ ଅଣ୍ଡା ବି କହୁଛି ସେମିତି।
ହେଲେ ଆଜି ଦେଖିଲ କି କିଛି ତାଙ୍କର?
ଗଜପତି ମୋହନାରୁ ବର୍ଷା ରାଣୀଙ୍କ ରିପୋର୍ଟ, Odisha voice 24।